ଜୟ ଜଗନ୍ନାଥ ଦୋସ୍ତ। ବେଳେବେଳେ ସଂସାରରେ ଏମିତି ଏମିତି ରୋଗ ଆମକୁ ହେଇଥାଏ, ଯେଉଁଟାକି ଆଜିର ବିକଶିତ ମେଡ଼ିକାଲ ସାଇନ୍ସରେ ବି ଏହି ରୋଗକୁ ଆଇଡେଣ୍ଟିଫାଇ କରିବା ସମ୍ଭବ ନୁହେଁ। ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ମେଡ଼ିକାଲ, ବଡ଼ ବଡ଼ ଡକ୍ଟର ଥାଇକି ବି ଏ ରୋଗକୁ ଆଇଡେଣ୍ଟିଫାଇ କରିପାରନ୍ତି ନାହିଁ। ଜାଣନ୍ତି ସେ ରୋଗ କ'ଣ ଆଉ ତାର ଲକ୍ଷଣ କ'ଣ? ଦେଖନ୍ତୁ, ସେ ରୋଗ ହେଉଛି କ'ଣ? ସେ ରୋଗ ହେଉଛି ଗୋଟେ ଅଦ୍ଭୁତ ପ୍ରକାର ରୋଗ। ସେ ରୋଗ ହେଉଛି କ'ଣ ନା, ସେ ରୋଗ ହେଲା ଭବ ରୋଗ। ଆଉ ତାର ଲକ୍ଷଣ କ'ଣ? ତାର ଲକ୍ଷଣ ବି ବଡ଼ ବିଚିତ୍ର। ଭବ ରୋଗ ଆଉ ତାର ଲକ୍ଷଣ ବିଷୟରେ ଜାଣିବା। ହାଏ ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ। ମୁଁ ଜଣେ ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପିଷ୍ଟ ଆଉ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ବି ଦିଏ ଛୋଟ ପିଲାଙ୍କୁ। ତ ଚାଲ, ଆଜି ଆମେ ଏଇ ବିଷୟରେ ଜାଣିବା କି ଭବ ରୋଗ କ'ଣ, ଆଉ ତାର ଲକ୍ଷଣ କ'ଣ, ଆଉ ତାର ପ୍ରତିକାର କ'ଣ। ତ ଚାଲନ୍ତୁ ଦେଖନ୍ତୁ ଦୋସ୍ତ, ଭବ ରୋଗ ହେଉଛି କ'ଣ? ଭବ ରୋଗ ହେଉଛି ଆମେ ମନୁଷ୍ୟ ଜନ୍ମ ଯେଉଁ ନେଇଛନ୍ତି, 84 ଲକ୍ଷ ଯୋନି ପରେ ଆମକୁ ମଣିଷ ଜନ୍ମ ମିଳିଥାଏ। ଏ ମଣିଷ ଜନ୍ମ ଅତି ଦୁର୍ଲଭ ଜନ୍ମ। ବଡ଼ା ଭାଗା ମାନସ ତନ ପାବା, ସୁର ଦୁର୍ଲଭ ସଦ ଗ୍ରନ୍ଥ ହିଁ ଗାବା। ଏଠି ବଡ଼ ଭାଗ୍ୟରେ ଆମକୁ ମଣିଷ ତନ ପ୍ରାପ୍ତ ହେଇଛି। ମଣିଷ ତନ ଯେଉଁ ପ୍ରାପ୍ତ ହେଇଛି, ଏଠି ଆମେ ମାୟାରେ ଏତେ ଜଗଡ଼ି ଯାଇଛନ୍ତି ଯେ, ଏତେ ନିଜକୁ ଲିପ୍ତ କରିଦେଇଛନ୍ତି ଯେ ସମ୍ପୂର୍ଣ୍ଣ ମାୟା, ସମ୍ପୂର୍ଣ୍ଣ ସଂସାର, ସମ୍ପୂର୍ଣ୍ଣ ଆମେ କେବଳ ଏଇ ବିଷୟରେ ହିଁ ସବୁବେଳେ ଚିନ୍ତା କରୁଛନ୍ତି। ସବୁବେଳେ ଚିନ୍ତା, ଆମେ କେଉଁଠୁ ପଇସା ଆସିବ, କେଉଁଠୁ କେମିତି ଭଲରେ ଚଳିବା, କେମିତି ଆମର ବ୍ୟାଙ୍କ ବାଲାନ୍ସ ଭଲ ହେବ ନା ନାଇଁ। ତ ଏଇ ଯେଉଁ ଭବ ସାଗରରେ ଆମେ ଯେଉଁ ସବୁବେଳେ ଭବ ସାଗରରେ ରହି, ଭବ ସାଗରର ଚିନ୍ତାକୁ ଆମ ମୁଣ୍ଡ ଉପରେ, ସବୁବେଳେ ଭବ ସାଗରର ଚିନ୍ତାକୁ ଆମ ମୁଣ୍ଡ ଉପରେ ରଖି ଆଉ ଏହାରି ଉପରେ ହିଁ ଆମେ ସବୁବେଳେ ନିଜର ଜୀବନକୁ ବ୍ୟତୀତ କରିଥାନ୍ତି। ଆଉ ସବୁବେଳେ ଚିନ୍ତା କେବଳ ସଂସାର ଉପରେ ହିଁ କରନ୍ତି। ଆଉ ଆ ଛଡ଼ା ଅନ୍ୟତ୍ର ଏ ଜୀବାତ୍ମା କିଭଳି ଭାବରେ ଉଦ୍ଧାର ହେବ ଏ ଜଗତରୁ, ଏ ଭବସାଗରରୁ, କେବେ ହେଲେ ତାର ବି ଚିନ୍ତା କରନ୍ତିନି। ତ ଯେତେବେଳେ ତାର ଚିନ୍ତନ ନ କରନ୍ତି, ଧୀରେ ଧୀରେ କ'ଣ ହୁଏ ନା ଆମକୁ ଭବ ରୋଗ ଲାଗିଯାଏ। ଭବ ରୋଗ ଅର୍ଥାତ୍ ଅତିରିକ୍ତ ମାୟାରେ ଜଗଡ଼ି ଯେତେବେଳେ ଯାଆନ୍ତି, ତ ଆମକୁ ଅତିରିକ୍ତ ମୋହରେ ଗ୍ରସିତ ହୋଇ ଆମକୁ ଭବ ରୋଗ ଲାଗିଯାଏ। ଭବ ରୋଗ ଲାଗିଲେ କ'ଣ ହେବ? ତାର ଲକ୍ଷଣ ବି ବଡ଼ ବିଚିତ୍ର। ଦେଖନ୍ତୁ, ଯଦି ଆର ଲକ୍ଷଣ ମୁଁ କହିବା ପାଇଁ ଯିବି, ଦେଖନ୍ତୁ, ଆର ଲକ୍ଷଣ ହେଉଛି ଯେଉଁ ଜାଗାରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଥିବ, ଭଗବାନଙ୍କର କୌଣସି ଜାଗାରେ ବି କାର୍ଯ୍ୟ ଅନୁଷ୍ଠାନ ହେଉଥିବ, ଭଗବାନଙ୍କର କୌଣସି ଧାର୍ମିକ ଅନୁଷ୍ଠାନ କେଉଁ ଜାଗାରେ ହେଉଥିବ, ସେ ସ୍ଥାନରେ ସେଇ ଭବରୋଗ ଲାଗିଥିବା ବ୍ୟକ୍ତିମାନଙ୍କୁ ବଡ଼ ବିରକ୍ତ ଲାଗିଥାଏ, ବହୁତ ବିରକ୍ତ ଲାଗିଥାଏ। ଯେକୌଣସି ଜାଗାରେ ଯଦି ଧର୍ମ ଉପରେ କୌଣସି କଥା ଉଠେ, ଧର୍ମ ଉପରେ ଯଦି କୌଣସି ବିଚାରଧାରା ରଖାଯାଏ, ଧର୍ମ ଉପରେ କୌଣସି ସମ୍ବାଦ ଉଠିଥାଏ, ତ ଭବରୋଗ ଲାଗିଥିବା ଲୋକଙ୍କୁ ଏତେ ବିରକ୍ତ ଲାଗିଥାଏ ଯେ ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେବେ। ସବୁଠୁ ବଡ଼ ବିଚିତ୍ର ଲକ୍ଷଣ ହେଉଛି, ଯେଉଁ ଜାଗାରେ ଯଦି ଭଗବାନଙ୍କର କେଉଁ ଜାଗାରେ ସତ୍ସଙ୍ଗ ଚାଲିଥିବ, କଥା କୀର୍ତ୍ତନ ଚାଲିଥିବ, କେଉଁଠି ନାମ ମାନେ ଅଖଣ୍ଡ ନାମ ଚାଲିଥିବ, ଦେଖନ୍ତୁ, ସେଭଳିଆ ବ୍ୟକ୍ତିମାନେ ତାଙ୍କ ମନ ଏତେ ବିଚଳିତ ହେଉଥିବ, ଗୋଟେ ବୋଝ ଯଦି ଲଦି ଦିଆଯାଏ ତାକୁ ଯେତିକି କଷ୍ଟ ହେବ, ସେଭଳିଆ ବ୍ୟକ୍ତିଙ୍କୁ ଏତେ କଷ୍ଟ ହେଇଥାଏ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ କେଉଁ ସ୍ଥାନରେ ଚାଲିଥାଏ। ତ ଏ ବଡ଼ ବିଚିତ୍ର ଲକ୍ଷଣ। ଆଉ ସବୁଠୁ ବଡ଼ କଥା ହେଲା, ଯଦି କୌଣସି ଆଧ୍ୟାତ୍ମିକ ବ୍ୟକ୍ତି, କୌଣସି ସାଧୁସନ୍ଥ ଦେଖି ପକେଇଲେ ନା ତାଙ୍କୁ ରାସ୍ତାରେ, ମାନେ ଏତେ ଗନ୍ଦା ଗନ୍ଦା ବିଚାର ସବୁ ମନ ଭିତରେ ଆସିଥାଏ ସେମାନଙ୍କୁ ଦେଖିଲା ପରେ। ତ ଦୋସ୍ତ, ଏଭଳି ବ୍ୟକ୍ତିମାନଙ୍କୁ କ'ଣ ଭଲ ଲାଗେ ଜାଣନ୍ତି? ପରଶିକାରତା। ତ କାହାର ଦୁର୍ଗୁଣଗାନ କରିବା, କାହାର ଘର ଭାଙ୍ଗିବା, କାହାର ଚୁଗୁଲି କରିବା, କାହାକୁ ବିନା ମତଲବରେ କାହା ସହିତ ଶତ୍ରୁତା କରିବା, ତ ଏଇଭଳି ଏ ଦୁର୍ଗୁଣ ସବୁ ଏହି ବ୍ୟକ୍ତିମାନଙ୍କ ଠାରେ ଦେଖାଯାଏ। ତ ଏଇଭଳିଆ ବ୍ୟକ୍ତିମାନଙ୍କୁ ଭବରୋଗ ଲାଗିଥାଏ। ତ ଭବରୋଗରେ ସେ ଭବ ସାଗରରେ ଏତେ ଲିଲିପ୍ତ ହେଇଯାଇଥାନ୍ତି ଯେ ତ ସେମାନଙ୍କୁ ଧର୍ମ ଉପରେ ବିଲକୁଲ ବି ଆସ୍ଥା ତାଙ୍କର ହଟି ଯାଇଥାଏ। ତ ଇଏ ହେଉଛି ତାର ଲକ୍ଷଣ। ତ ଏଭଳିଆ ଲକ୍ଷଣ ବ୍ୟକ୍ତି ଯଦି ଆପଣ ସଂସାରରେ ଦେଖୁଛନ୍ତି, ଏଭଳିଆ ଲକ୍ଷଣ ବ୍ୟକ୍ତି ଯଦି ଆପଣଙ୍କ ପାଖରେ ବି ଏମିତି ଲକ୍ଷଣ ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି କି ଆପଣ ଏ ଲକ୍ଷଣ ଯଦି ଦେଖାଯାଉଛି, ଏ ଲକ୍ଷଣରୁ ତୁରନ୍ତ ଆପଣ ଏହାର ଔଷଧ ସେବନ କରନ୍ତୁ, ଏହାର ପ୍ରତିକାର କରନ୍ତୁ। ପ୍ରତିକାର କରିବା ନିହାତି ଆବଶ୍ୟକତା ଅଛି। କ'ଣ ପାଇଁ ନା ଆମେ ମନୁଷ୍ୟ ଜନ୍ମରେ, ଯେହେତୁ ମନୁଷ୍ୟ ଶରୀରରେ ଆମେ ଜନ୍ମ ହେଇଛନ୍ତି, ଆମର ଏହି ଭବରୋଗରୁ ଆମକୁ ବଞ୍ଚିତ ହେବା ନିହାତି ଆବଶ୍ୟକ। ଯଦି ଆମେ ଭବରୋଗରୁ ବଞ୍ଚିତ ନହେଲେ ଏହି ରୋଗ ଆମକୁ ବି ବିନାଶ କରିଦେବ, ବୁଝିପାରିଲେ? ତ ୟାକୁ ଆମେ କିଭଳି ଭାବରେ ଆର ପ୍ରତିକାର କରିବା, ଆର ଔଷଧ ସେବନ କରିବା? ଦେଖନ୍ତୁ, ଶାସ୍ତ୍ରରେ କୁହାହେଇଛି, ତୁଳସୀ ପିଛଲେ ପାପ ସେ ହରି ଚର୍ଚ୍ଚା ନା ସୁହାଏ, जैसे कि जोर के बेग से भूख फिदा हो जाए। ଯେମିତିକି କୌଣସି ବି ବ୍ୟକ୍ତିଙ୍କୁ ଯଦି ଜ୍ୱର ହୁଏ, ତ ତାକୁ କ'ଣ ହୁଏ? ଭଲ ଭଲ ଆଚ୍ଛା ଆଚ୍ଛା ମାନେ ଭୋଜନ ବି ଯଦି ତାଙ୍କୁ ପରସା ଯାଏ ନା, ଭଲ ଖାଦ୍ୟ ବି ତାଙ୍କ ସାମ୍ନାରେ ପରସା ଯାଏ, ତ ତାଙ୍କୁ ପୁରା ବିରକ୍ତ ଲାଗିଥାଏ, ବିଚଳିତ ଲାଗିଥାଏ, ଜମା ବି ଭଲ ଲାଗେନି, ବାନ୍ତି ହିଁ ଲାଗିଥାଏ।
ସେଇଭଳିଆ ତୁଳସୀଦାସଜୀ କହୁଛନ୍ତି, "ତୁଳସୀ ପିଛଲେ ପାପ ସେ ହରିଚର୍ଚ୍ଚା ନା ସୁହାଏ।" ଯାହାର ପୂର୍ବଜନ୍ମର ପାପ କର୍ମ ଯାହା ମୁଣ୍ଡରେ ବୋଳା ହେଇକି ଥାଏ, ହରିଚର୍ଚ୍ଚା ନା ସୁହାଏ, ତାକୁ କେବେ ହେଲେ ଭଗବାନଙ୍କର କଥା ଚର୍ଚ୍ଚା, ଭଗବାନଙ୍କର କଥା କୀର୍ତ୍ତନ, ଭଗବାନଙ୍କର କୌଣସି ବି ଧାର୍ମିକ ଅନୁଷ୍ଠାନ ତାକୁ କେବେ ହେଲେ ବି ଭଲ ଲାଗେ ନାହିଁ। କ'ଣ ପାଇଁ ନା ପୂର୍ବଜନ୍ମର ପାପ କର୍ମ ତା ମୁଣ୍ଡରେ ବୋଳା ହେଇକି ଥାଏ। ତ ଏଇଭଳିଆ ବ୍ୟକ୍ତିମାନଙ୍କୁ କ'ଣ ହେଇଥାଏ ନା ଭବରୋଗ ଲାଗିଥାଏ। ଏଇଟା ହେଉଛି ତାର ଲକ୍ଷଣ। ତାର ପ୍ରତିକାର ହେଲା କ'ଣ? ଯଦି ଆମେ ଏହାର ପ୍ରତିକାର କରିବାକୁ ଯିବା, ତାହେଲେ ଆମ ଜୀବନରେ କ'ଣ କରିବାକୁ ପଡ଼ିବ ନା ଗୁରୁଙ୍କର ଆଶ୍ରିତ ହେବା ନିହାତି ଆବଶ୍ୟକତା ଅଛି। ଜୀବନରେ ଗୁରୁଙ୍କ ଆଶ୍ରିତ ହେବା ନିହାତି ଆବଶ୍ୟକ। ଦ୍ୱିତୀୟତଃ ଆମକୁ ଭଗବାନଙ୍କୁ ଆରାଧନା କରିବା ନିହାତି ଆବଶ୍ୟକ, ଆଉ ସାଧୁସନ୍ଥଙ୍କ ସେବା କରିବା ନିହାତି ଆବଶ୍ୟକ, ମାତା ପିତାଙ୍କ ସେବା କରିବା ନିହାତି ଆବଶ୍ୟକ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ଆବଶ୍ୟକ, ଗୋମାତାର ସେବା କରିବା ଆବଶ୍ୟକ। ଏଇଭଳି ଆଉ ଭଗବାନଙ୍କର ସବୁଠୁ ବଡ଼ ସାଧନା ହେଉଛି ଭଗବାନଙ୍କର ନାମ ଜପ କରିବା ନିହାତି ଆବଶ୍ୟକ। ଏଇଭଳି ସାଧନା କଲେ ଆମ ଜୀବନରେ ଧୀରେ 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 କ'ଣ ହେଇଥାଏ ନା ଭବ ରୋଗ ଧୀରେ ଧୀରେ ଦୂର ହେଇଥାଏ। ତ ଭବ ରୋଗ ଦୂର ହେଲେ ଆମକୁ ପରମାନନ୍ଦ ହିଁ ପ୍ରାପ୍ତି ହେଇଥାଏ। ଏ ମାନବ ଜନ୍ମରେ ଆମେ ପରମ ଆନନ୍ଦକୁ ପ୍ରାପ୍ତ କରିପାରିବା, ଏ ଭବରୋଗକୁ ଆମେ ଦୂର କରିପାରିବା। ତ ଦୋସ୍ତ, ମୁଁ ଏଇ ଭିଡ଼ିଓଟିରେ ଏଇଠି ରହୁଛି। ଯଦି ଦୋସ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସହିତ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।